ଜାଣିପାରୁନି, ମୋତେ ଖେଳି ଆସୁନି। ହଁ, ଡାକୁଛନ୍ତି କଣ ପାଇଁ ମୁଁ ଜାଣିପାରୁନି। ଉଠିକି ଆସନ୍ତି।
ପିନଟ୍ ଅଲଗା ହେଇକି ବଟର ହେଇଯିବ କି? ବଟର ବାହାରିବ ସେଟା ଆମେ।
Hello guys, welcome to my new vlog. Guys, ଆମେ ସକାଳୁ ଆପଣ କୁଆଡ଼େ ଯାଉଛୁ ଭାବୁଛନ୍ତି? ଆଜି ରବିବାର ସକାଳୁ।
ଆମ ଦି ଜଣଙ୍କର କିଛି ଆମ ଦି ଜଣଙ୍କର କିଛି କାମ।
ବୁଟ୍ ପିନ୍ଧି। ଇଏ କାମ ଶୁଣ, କାଲି ମାମା ପଚାରିଥିଲେ ଯେଉଁ ହ୍ୱାଟ୍ସଆପ୍ରେ, କହିଲେ କାଲି କ୍ରିକେଟ୍ ଖେଳ ହେବ, ଖେଳିବେନି? ଖେଳିବେ ହେଲା। ମୁଁ ନା କହିଲି, ହେଲେ ସକାଳେ ଟଙ୍କା ଡାକିଛନ୍ତି। ଆରେ ମୁଁ ଜାଣିପାରୁନି, ମୋତେ ଖେଳି ଆସୁନି। ହଁ, ଡାକୁଛନ୍ତି କଣ ପାଇଁ ମୁଁ ଜାଣିପାରୁନି।
ବଡ଼ ବଡ଼ ଖେଳାଳି।
ବଡ଼ ବଡ଼ ଖେଳାଳି ଇଏ ହେଲେ, ବଡ଼ ବଡ଼ ଖେଳାଳି। ମୁଁ ଆମ ଭଳିଆ ଛୋଟ ଛୋଟ ଖେଳୁନୁ ଆମେ ଜମାରୁ। ମାନେ ଆପଣ ମୋ ଖେଳ ଦେଖେଇବି, ଆପଣ କହିବେ ଆଠ ବଲ ମୁଁ ଖେଳିବି। ମାନେ କ'ଣ କହିଲ, ଛୋଟ ପିଲାଠୁ ଖରାପ ମୁଁ ଖେଳୁଛି। ଆଉ କ'ଣ କହିବ, ତା ଦେହରେ ବି ଡାକୁଛନ୍ତି, କ'ଣ କରିବା? ମାନେ ଆମ ଦୂର ପରିସ୍ଥିତି କ'ଣ ପଡ଼ୁଛି ପିଲାଙ୍କର ଜଣା ପଡ଼ୁଥିବ। ଆଉ ଠିକ୍ ଅଛି, ଆପଣ ଯାଇକି ଦେଖାଉଛି କ'ଣ ଚାଲିଛି, କେମିତି ଖେଳ ହେଉଛି, କ'ଣ ଫ୍ରେଣ୍ଡଲି ମ୍ୟାଚ୍ ପକେଇଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ନହେଲେ ସବୁବେଳେ ପଇସା ଭଳିଆ ମ୍ୟାଚ୍, ନହେଲେ ଏ ମ୍ୟାଚ୍। ଆମର ମେନ୍ ମ୍ୟାଚ୍ କେହି ଆସିବେନି, ଫ୍ରେଣ୍ଡଲି ମ୍ୟାଚ୍ ସବୁ ଆସି ପଳେଇବେ। ଠିକ୍ ଅଛି, ଚାଲ। ଆମ ପିଲା ଏଠି ବସି ପଡ଼ୁଛନ୍ତି। ଆମର ବ୍ୟାଟିଂ ପଡ଼ୁଛି ପିଲାଙ୍କର ଏଠି। ସକାଳୁ ସବୁ ଉଠିକି ଆସନ୍ତି। ଏ ଦୁଃଖୀ ଅବସ୍ଥାରେ ବସିଛନ୍ତି।
ନିଜ ମୁହଁ ଦେଖିନାହାନ୍ତି,
ଏ ଆଗ ଛୋଟ କରିଦେଇଛନ୍ତି ନା ଏଇଟା।
ଲେଗ ଅମ୍ପାୟାର ଆମର।
ଏଇ ଯେ ଏଇଠି ଅଛି ଲେଗ ଏମ୍ପାୟାର।
ବାଉଣ୍ଡ୍ରି ବାହାରେ।
Third umpire to third umpire, leg umpire କମ।
A few moments later.
ଆମର ଏବେ ମ୍ୟାଚ୍ ସରିଲା। ସେଇ ଯାହା ହାରିବା କଥା ହାରିଗଲୁ ସବୁବେଳେ ହେଲା। ସେଦିନ କିନ୍ତୁ ଜିତି ଯାଇଥିଲୁ ଗୋଟେ ମ୍ୟାଚ୍, ନହେଲେ ସବୁ ହାରିବା କଥା ହାରିଲୁ। ତାପରେ ଏବେ ସାଙ୍ଗ ପାଇଁ ଆଣିଲା, ଆସି ତାର ଦହିବରା ଆଣିଲା ରୁମମେଟ୍ ପାଇଁ ହେଲା। ଏବେ ଯାଉଛୁ ରୁମ୍କୁ। ଚାଲ, କିଛି ଗୋଟେ ଖେଳିବା କଥା ଏମିତି ଖୁସି ପାଇଁ। ଚାଲ ଗାଇସ୍, ଏଠି କ'ଣ ଚାଲିଛି ହଷ୍ଟେଲରେ?
ନାଡ଼ି।
ନାଡ଼ି ତେଲରେ ପଡ଼ିବ।
ଏଇଟା ଦେଖ, ଏଇଟା ଏମିତି ପକେଇଲେ ସେ ଏମିତି ଫୁଲିବ।
ଏମିତି ବୁଲିବ।
ଆମ ହଷ୍ଟେଲରେ ଆଉ ଗ୍ୟାସ୍ ନାହିଁ, ଆଉ କ'ଣ କରିବା? ଇଏ ଯାହା ସାହା ଭରସା ଆଉ।
ଏଇଟା ଏଇଟା ମାଇନସ୍ କଲୁ ବୋଧେ?
ପକେଇଦେ, ପକେଇଦେ।
କମେଇଲୁ?
ହଁ।
ଟାଇମରଟା କ'ଣ?
ତାପରେ ମଲ୍ଟିପ୍ଲାଏ କରିବି।
ଟାଇମରଟା କ'ଣ?
ହଁ।
ଟାଇମର।
ଟାଇମର କିଛି ନାହିଁ, ସେ ମ୍ୟାନୁଆଲି ମାଇନସ୍ କଲି, ତାପରେ ମଲ୍ଟିପ୍ଲାଏ କରିବି, ହରଣ କରିବି।
ସେ ତ ଦାଢ଼ି କରିଥିଲା।
ହଁ, ଗାଇସ୍ ମାନଙ୍କୁ ପଚାରେ, ଯଦି ଆମେ ବଟର, ଏଟା କ'ଣ କୁହନ୍ତି?
Peanut butter.
Peanut ବଟରକୁ ଏଇଠି କଢ଼େଇରେ ପକେଇଦେବା, ତାହେଲେ ପିନଟ୍ ଅଲଗା ହେଇକି ବଟର ହେଇଯିବ କି? ବଟର ବାହାରିବ? ସେଟା ଆମେ ଟ୍ରାଏ କରିବୁ ବଟର।
ଆପଣ କୁହ, ଏ ହବ ନା ହବନି ଏକ୍ସପେରିମେଣ୍ଟଟା? ଦେଖ, ଏ ସତ୍ୟ ସତ୍ୟ କଲ୍ କରୁଛି। ଚାଲୁ ଚାଲୁ, ଏଇଆ ଚାଲିଛି ହଷ୍ଟେଲ।
ହଁ, କହ ଏ ସତ୍ୟ।
ଏଇ ସତ୍ୟ।
ହଁ, ଖରିକା।
କୋଉଟା ଦେଖ, ଏଇଟା ଗୋଟେ ଆନିମଲ୍ ଦେଖାଯାଉଛି, ଗୋଟେ ଆକୁ ପଥର ଭଳିଆ। ଏଇଟା ଦେଖ, ଆମ ଚିକେନ୍ ଆଜି, ଚିକେନକୁ ପଖାଳ ନ୍ୟୁ ଗୋଟେ କମ୍ବିନେସନ୍ କରିବା। କ'ଣ କରିବା କହିଲ? ଚିପୁଡ଼ି ଦେବା, ପକେଇଦେବା ଦେହରେ, ନଙ୍ଗା ଲାଗିବ। ସେୟା କରିବା ହେଲା। ଭାତ ଚିପୁଡ଼ା ହେବ, ତାର ଯେଉଁ ତରକାରୀରେ ପକେଇଦେବା, ଖାଇବା ସେ କରିବା। ଆଉ ଆପଣ କେମିତି ଖାଆନ୍ତି ପଖାଳ ସହିତ ଚିକେନ୍ ଖାଇବେ? କେମିତି ଖାଇବେ କୁହ, କମେଣ୍ଟ କର। ଏଇଆ ଖାଇବା, ଆପଣ ଖାଇବା କୁହନ୍ତୁ, କମେଣ୍ଟ କର। ଏଇଆ ତ ଚାଲିଛି ଜୀବନ। ତ ଲୁଣ ସରିଗଲା ଭାଇ, ତାର ଲୁଣ ଆଣିତେ, ଲୁଣ ତାର ସରିଗଲା, ଖତମ। ଠିକ୍ ଅଛି, ଠିକ୍ ଅଛି, ଖାଇସାରେ।
ଚିନ।
ପ୍ଲିଜ୍ ଦେଖ, ଆମେ ଏବେ ସନ୍ଧ୍ୟାବେଳକୁ ଟିକେ ଆସିଥିଲୁ କୁଆଡ଼େ ଗଲା ମାର୍କେଟ। ଦେଖ, ପୁରା ଏପଟେ ଜଙ୍ଗଲ ଏରିଆ ଦେଖ, ମାନେ ଦେଖିଥିବେ ତ ଏଇଟା ହେଲା, ସେଇଟା ପୁରା ଜଙ୍ଗଲ ଏରିଆ। କିଛି ନାହିଁ, କ'ଣ କରିବୁ? ରୁମ୍ରେ ଅଛି, ଭଲ ଲାଗିଲାନି, ଟିକେ କ୍ରିକେଟ୍ ଖେଳୁଥିଲୁ, ତାପରେ ବୁଲୁଛୁ। ଦେଖ, ସବୁ ଲୋକ ଯାଉଛନ୍ତି, ଯିଏ ଯାହା କାମ କଲା, ଆମେ ଆମ କାମ କଲୁ। ସେଇଆ ଠିକ୍ ଅଛି, ଚାଲୁ। ଆଜିର ଖାଇବା ହେଁ ନା କଳା ଗୋଟେ ଦେଖିନି ରେ।
ଭିଡ଼ିଓ ବନା। ଆଉ ଦେଖ, ଆଜିର ସ୍ପେଶାଲ ଖାଇବା ଏ ଅଣ୍ଡା ଯେଉଁ ଦେଇଛନ୍ତି, କ'ଣ କହିଲ, ଆଳୁ ଆମର। ସେଇଥିପାଇଁ ଭାବିଛନ୍ତି କଥାବାର୍ତ୍ତା ହବ। ଦେଖ, ଆଜି ଆମର କ'ଣ କହିଲ, ଦେଖ, ଖାଲି ଆଳୁ କରୁଛନ୍ତି। ମାନେ ଆମ ହଷ୍ଟେଲ କ'ଣ କହିଲ, ଆଳୁ ଆମ୍ବାସେଟର ହେଇଗଲାଣି। ମାନେ ଆଳୁ ଆମର ଏତେ ଅଛି, ଦେଖୁନ, ଆଳୁ ଖାଲି ଖାଲି ଆଳୁ। ଆଉ ଆଜି ଟିକେ ଆମେ ଆଣିଛୁ ଏଇଟା କ'ଣ କହିଲ, ଗୁଳା ଚିକେନ୍, ଗୁଳା ଚିକେନ୍ ଟିକେ ଆଣିଛୁ। ଆଉ ଆପଣ ଖାଇବା କମେଣ୍ଟ କର। ଧର ଯେମିତି ଦୂରେଇ ତ ବୁଲେଇ ବି ପାରୁନି ହେଲା। ଠିକ୍ ଅଛି, tata, bye bye, good night.